New watch. ଏଇଟା ହେଲା ନ୍ୟୁ ୱାଚ୍। ଖୁସି? ହଁ।
ତ good morning friends, welcome to a new vlog. ତ ଆଜି ଆମେ ସକାଳୁ ଟିକେ କାମ ସାରିକି ଆଜି ଟିକେ ବାହାରି ଗଲୁ ଆମର କିଣିବା ପାଇଁ। ଚୌଧୁରୀ ବଜାରରୁ କିଛି ଜିନିଷ କିଣିବାର ଥିଲା, ତ ବର୍ତ୍ତମାନ ଆମେ ଯାଉଛୁ। ତ ପ୍ରଥମେ ଆମେ ଗଲୁ ଟିକେ ଗୋଟେ ଚଷମା ଦୋକାନ। ଚଷମା ଦୋକାନରେ ଶୁଭର ଭାଙ୍ଗି ଯାଇଥିଲା ଚଷମା, ତ ତାକୁ ସେଠି ତିଆରି କଲୁ। ତ ତିଆରି କରିକି ତାପରେ ବର୍ତ୍ତମାନ ଆମେ ଯିବା ମାର୍କେଟକୁ। ତାପରେ ମେଡ଼ିସିନ ବି ଟିକେ କିଣିବାର ଅଛି। ତ ଆମେ ଯାଇଥିଲୁ ଚୌଧୁରୀ ବଜାର, ଆଉ ଚୌଧୁରୀ ବଜାର ତିନିକୋଣିଆ ବଗିଚା ପାଖରେ ବର୍ତ୍ତମାନ NCC rally ଚାଲିଥିଲା। ଯେହେତୁ ଅଗଷ୍ଟ 15 ଆସିଲାଣି, ତ ଭାରତ ମାତା କି ଜୟ ବଢ଼ିଆ ତାଙ୍କର ନାରା ଲଗେଇକିନା NCC ପିଲାମାନେ ଚାଲି ଚାଲି ଯାଉଛନ୍ତି। ତ ଆମ ଟାଇମ୍ ମନେ ପଡ଼ିଗଲା ସେମାନଙ୍କୁ ଦେଖିକିନା, ଆମେ ବି ସବୁ NCCରେ ଥିଲୁ। ତ ଅଗଷ୍ଟ 15 ଦିନ ତ ମୁଁ ଯେମିତି ହେଲେ ଷ୍ଟାଡ଼ିୟମ୍ ଯିବି। ଷ୍ଟାଡ଼ିୟମ୍ରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ସବୁ ପ୍ୟାରେଡ଼ ହୁଏ। ଆର ବର୍ଷ ବି ବନେଇଥିଲି, ବଟ୍ ସେଇଟା ଗୋଟେ ଅଲଗା ଚ୍ୟାନେଲରେ ପଡ଼ିଥିଲା। ତ ତାପରେ ଆମେ ଗଲୁ ଘଣ୍ଟା ଦୋକାନ। ତ ଘଣ୍ଟା ଦୋକାନରେ ମୋର ଟିକେ ସଜାଡ଼ିଲି, ଆଉ ଶୁଭକୁ ଗୋଟେ ଘଣ୍ଟା ଭଲ ଲାଗୁଥିଲା, ତ ସେ ଦେଖୁଛି, ଦେଖ।
ଏଇଟା ଭଲ ଲାଗୁଛି, ଦେଖ।
ତ ଫାଇନାଲି ଶୁଭକୁ ଗୋଟେ ଘଣ୍ଟା ପସନ୍ଦ ଆସିଲା।
ଲକ୍ଷ୍ମୀର ନ୍ୟୁ ୱାଚ୍। ଏଇଟା ହେଲା ନ୍ୟୁ ୱାଚ୍। ଖୁସି? ହଁ। ଏ ସବୁ ୱାଚ୍ କଲେକ୍ସନ୍ ବଢ଼ିଆ। ଚାଲ ଯିବା।
ଦେଖ ବୃକ୍ଷର ମହିମା, ଗଛ ଖଣ୍ଡେ ଥିଲେ କେତେ ଭଲ ଲାଗେ ଛିଡ଼ା ହେବା ପାଇଁ।
କେତେ ଦିନ ହେଲା ମୁଁ ଷ୍ଟାଡ଼ିୟମ୍ ଆସିନି, ଆଜି ଏତେ ଦିନ ପରେ ଷ୍ଟାଡ଼ିୟମ୍ ଆଇଲି। ପୁରା ସକାଳୁ ଭାବୁଛି ପୁଣି ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦେବି।
ତ କଟକ ଟାଉନର ସବୁଠୁ ଏନର୍ଜେଟିକ୍ ଆଉ ସବୁଠୁ କାମ୍ ଆଣ୍ଡ କ୍ୱାଇଟ୍ ଏରିଆ ହେଲା ଏଇଟା। ଟିକେ ଷ୍ଟାଡ଼ିୟମ୍ ଦେଇ ପଳେଇଲେ ତମକୁ ବଢ଼ିଆ ଲାଗିବ, ଏନର୍ଜେଟିକ୍ ଲାଗିବ। ଆଉ ପିଲାଦିନ ତ ଏଇଠି ବହୁତ ସାରା କ୍ରିକେଟ୍ ମ୍ୟାଚ୍ ଆଉ କମ୍ପିଟିସନ୍ ସ୍କୁଲର, ତ ଏ ସବୁ ଏଇଠି ହେଉଥିଲା ସତ୍ୟବ୍ରତ ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ ଦେଇ ଟିକେ ଗଲେ ମାଇଣ୍ଡ ଫ୍ରେଶ୍ ଲାଗେ। ତ ଷ୍ଟାଡ଼ିୟମ୍ ପାଖରେ କିଛି ସମୟ ଛିଡ଼ା ହେଲା ପରେ ତାପରେ ଆମେ ବାହାରିଗଲୁ ଘରକୁ। ତ ଏମିତି ହିଁ ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବତେଇବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching and Jay Jagannath.